ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଟକରୁ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। ପୂର୍ବରୁ ଚର୍ଚ୍ଚା ହେଉଥିଲା ଅଶ୍ୱିନୀ ବାଲେଶ୍ୱର ନହେଲେ କଟକରୁ ନିର୍ବାଚନ ଲଢ଼ିପାରନ୍ତି, କାରଣ ଏହି ଦୁଇ ଜିଲ୍ଲା ଥିଲା ତାଙ୍କର କର୍ମଭୂମି। ଦୁଇ ଜିଲ୍ଲାର ଜିଲ୍ଲାପାଳ ଥିଲେ। ଏବେ କୁହାଯାଉଛି ବୈଷ୍ଣବଙ୍କ ପାଇଁ କଟକ ଆସନ ଫାଇନାଲ ହୋଇଛି। ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଆସନ୍ତାକାଲିଠୁ ରେଳମନ୍ତ୍ରୀଙ୍କ ନୟାଗଡ଼ ଓ କଟକ ଜିଲ୍ଲାକୁ ମାରାଥନ ଗସ୍ତ କାର୍ଯ୍ୟକ୍ରମ। କଟକ ସଂସଦୀୟ କ୍ଷେତ୍ରରେ ଆସୁଥିବା ଦୁଇ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯିବେ ଅଶ୍ୱିନୀ ବୈଷ୍ଣବ। 2 ଦିନ ରହିବେ। କାଲି ସକାଳ 8ଟାରେ ଭୁବନେଶ୍ୱର ରେଳ ଷ୍ଟେସନରୁ ଟ୍ରେନ୍ ଯୋଗେ ଯିବେ ଦଶପଲ୍ଲା। ସେଠାରେ ରେଳ ବିଭାଗର କାର୍ଯ୍ୟକ୍ରମରେ ଯୋଗଦେବା ପରେ କଣ୍ଟିଲୋ ଯିବେ। କଣ୍ଟିଲୋରେ ପାଖାପାଖି 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। କଣ୍ଟିଲୋରୁ ଖଣ୍ଡପଡ଼ା ଯିବେ। ସେଠାରେ ସାଧାରଣ ଲୋକଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ ଅଶ୍ୱିନୀ ବୈଷ୍ଣବ। ଆଠଗଡ଼ରେ ରାତ୍ରି ଯାପନ କରିବେ। 7 ତାରିଖରେ ଆଠଗଡ଼, ବଡ଼ମ୍ବା ଓ ନରସିଂହପୁର ବିଧାନସଭା କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ବର୍ଷ ଆରମ୍ଭରୁ ଅଶ୍ୱିନୀ ବୈଷ୍ଣବଙ୍କ ପୁଣି କଟକ ଗସ୍ତ। ସ୍ପଷ୍ଟ ହେଉଛି ସେ କଟକରୁ ଲଢ଼ିବା ସମ୍ଭାବନା ଅଧିକ।
ଅନେକ ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ଜାଗାରେ ରହିଛି। ବିଶେଷ କରି ଆଠଗଡ଼ ନିର୍ବାଚନ ମଣ୍ଡଳୀ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବା ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ଏବଂ ବାଙ୍କିରେ ମଧ୍ୟ କିଛି ସମୟ ରହିବେ। ଗୋଟେ ଦିନର କାର୍ଯ୍ୟକ୍ରମ ରହିଛି, 2 ଦିନର କାର୍ଯ୍ୟକ୍ରମ ଏବଂ 2 ଦିନ କାର୍ଯ୍ୟକ୍ରମ ଭିତରେ ସେ ସବୁ ଶ୍ରେଣୀର ଲୋକମାନଙ୍କ ସାଙ୍ଗରେ ଆଲୋଚନା କରିବେ ରାଜ୍ୟର ସମସ୍ୟା ବାବଦରେ, ଅଞ୍ଚଳ ସମସ୍ୟା ବାବଦରେ ଏବଂ ରାଜନୈତିକ ସ୍ଥିତି ବାବଦରେ ମଧ୍ୟ ବିଭିନ୍ନ ବୈଠକ ନେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
2001ରୁ 2003 ପର୍ଯ୍ୟନ୍ତ କଟକ ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଥିଲେ ଅଶ୍ୱିନୀ ବୈଷ୍ଣବ। ଏଠାରୁ ଶିଖିଛନ୍ତି ଭାଇଚାରା। କଟକବାସୀଙ୍କ ପାଇଁ ଅଶ୍ୱିନୀ ଭାଇ ପାଲଟିଛନ୍ତି। 2023 ଆରମ୍ଭରୁ ନିୟମିତ ବ୍ୟବଧାନରେ ଆସୁଛନ୍ତି କଟକ। ଦଳୀୟ ବୈଠକ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଗତବର୍ଷ ସେପ୍ଟେମ୍ବର ମାସରେ ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ଯାଇଥିଲେ କଟକ। ଗତବର୍ଷ ମାର୍ଚ୍ଚ ଓ 2022 ଜାନୁଆରୀରେ ବି ଆସିଥିଲେ। କଟକ ରେଳ ଷ୍ଟେସନ ଉନ୍ନତିକରଣ ପାଇଁ 303 କୋଟି ଟଙ୍କା ମଞ୍ଜୁର କରିଥିଲେ ଅଶ୍ୱିନୀ ବୈଷ୍ଣବ। ଏବେ ଏହି କର୍ମଭୂମି ତାଙ୍କ ପାଇଁ ପାଲଟିବାକୁ ଯାଉଛି ପ୍ରତ୍ୟକ୍ଷ ନିର୍ବାଚନୀ ରଣକ୍ଷେତ୍ର।
ସମସ୍ତେ ମୋର ଭାଇ ଓ ଭଉଣୀମାନଙ୍କୁ ବହୁତ ବହୁତ ନମସ୍କାର। ଜିଲ୍ଲାପାଳ ଥିଲାବେଳେ ମଧ୍ୟ ଆପଣମାନେ ମତେ ଅଶ୍ୱିନୀ ଭାଇ ଡାକୁଥିଲେ। ଆଜି ବି ମନ୍ତ୍ରୀ ହିସାବରେ ଡାକିବେ ନାହିଁ। କେମିତି ଡାକିବେ? ଭାଇ ଡାକିବ, ଅଶ୍ୱିନୀ ଭାଇ ଡାକିବ। ଭାଇଚାରା ସହର, ଏଇ ଭାଇଚାରା ସହରରେ ଆପଣଙ୍କର ଅଶ୍ୱିନୀ ଭାଇ, ଅଶ୍ୱିନୀ ଭାଇର ବହୁତ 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 ଆପଣମାନଙ୍କୁ ନମସ୍କାର।
କଟକ ଜିଲ୍ଲାରେ ବିଜେପିରୁ ଜଣେ ପୂର୍ବତନ ଆଇଏଏସ୍ ଓ ଆଇଆର୍ଏସ୍ ଯୋଡ଼ି ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଅଶ୍ୱିନୀଙ୍କ ସହ ଜଣେ ପୂର୍ବତନ ଆଇଆର୍ଏସ୍ ମଧ୍ୟ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇପାରନ୍ତି। ଚର୍ଚ୍ଚାରେ ଗତ ନଭେମ୍ବର ମାସରେ ବିଜେପିରେ ମିଶିଥିବା ଆଇଆର୍ଏସ୍ ସମ୍ବିତ ତ୍ରିପାଠୀ। ତାଙ୍କ ଘର କଟକ ଜିଲ୍ଲା ବଡ଼ମ୍ବାର କୃଷ୍ଣଚନ୍ଦ୍ରପୁରରେ। ବର୍ତ୍ତମାନ କୁହାଯାଉଛି ସେ ବଡ଼ମ୍ବା ବିଧାନସଭାରୁ ପ୍ରାର୍ଥୀ ହେବେ। 22 ବର୍ଷରୁ ଅଧିକ ବର୍ଷ ସରକାରୀ ଚାକିରି କରିବା ପରେ ଇନକମ୍ ଟ୍ୟାକ୍ସ କମିଶନର ଭାବେ କାର୍ଯ୍ୟ କରୁଥିବା ସମୟରେ 2020ରେ ସ୍ୱେଚ୍ଛାକୃତ ଅବସର ନେଇଥିଲେ ସମ୍ବିତ ତ୍ରିପାଠୀ। 3 ବର୍ଷ ଧରି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରୁଥିଲେ। ବିଜେପିରେ ମିଶି ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।